ଜେଜ, କଣ କରୁଛ କି?
ଆବେ, ବସିକି ଟିକେ ପୁରାଣ ଲେଖୁଛି।
ପୁରାଣ ଲେଖୁଛ?
ହଁ।
ତମେ କଣ ସାରଳା ଦାସ ନା କଣ ପୁରାଣ ଲେଖୁଛ?
ଆବେ, ସାରଳା ଦାସ ସିନା ଭାଗବତ ପୁରାଣ ଲେଖିଥିଲେ।
ହଁ।
କିନ୍ତୁ ମୁଁ ଯୋଉ ପୁରାଣ ଲେଖୁଛି ସେଟା ହଉଛି କଣ୍ଡୁରୀ ପୁରାଣ।
କଣ୍ଡୁରୀ ପୁରାଣ?
ହଁ।
ଆଚ୍ଛା ଜେଜ।
ହଁ।
ଆଉ ଏଇ ଯୋଉ ଭାଗବତ ପୁରାଣରେ ତ ଭଗବାନଙ୍କ ଲୀଳା ଖେଳା ବିଷୟରେ ଲେଖା ହେଇଥିଲା।
ହଁ।
ତମର ଏ କଣ୍ଡୁରୀ ପୁରାଣରେ କଣ ଲେଖା ହେଇଛି?
ଏଥିରେ ଅତୀତ ଆଉ ବର୍ତ୍ତମାନ କଥା ସବୁ ଲେଖା ହେଇଛି।
ଅତୀତ ବର୍ତ୍ତମାନ କଥା ଲେଖା ହେଇଛି?
ହଁ।
କଣ ଅତୀତ ବର୍ତ୍ତମାନ କଥା ଲେଖା ହେଇଛି?
ଅତୀତରେ ଯୋଉଗୁଡ଼ା ସବୁ ଆମ ପାଇଁ ସପନ ଥିଲା, ବର୍ତ୍ତମାନ କେମିତି ସେଗୁଡ଼ାକୁ ତମେ ସବୁ ଆପଣେଇ ନେଇଛ, ସେଇ ଗୋଟାକ ମୁଁ ଏଇ କଣ୍ଡୁରୀ ପୁରାଣରେ ଲେଖିଛି।
କଣ ଅତୀତରେ ଯୋଉଟା ତମ ପାଇଁ ସପନ ଥିଲା ସେଟା ଆମେ ଆପଣେଇ ନେଇଛୁ? କଣ ଆପଣେଇ ନେଇଛୁ?
କଣ ଆପଣେଇ ନେଇଛ?
ହଁ।
ଏ ଦେଖେ, ପ୍ରଥମେ ମୁଁ ଲେଖିଲି, ଆଗେ ପାଣି ମିଳୁଥିଲା ଗାଁରେ, ସ୍ୱପ୍ନ ଥିଲା ମଦର, ଏବେ ମଦ ମିଳିଲାଣି ଗାଁରେ, ପାଣି ପାଇଁ ବିକଳ।
ହଁ ପରା ଜେଜ, ଏବେ ପୁରା ଗାଁ ମାନଙ୍କରେ ଘରେ ଘରେ ମଦୁଆ। କୋଉ ଗୋଟେ କାମ କରିବ ମାନେ ଆଗ ମଦ, ତାପରେ ଯାଇ ଯୋଉ କଥା।
ଆବେ, କୋଉ ଗୋଟା କାମ କଣ, ଘର ଆଗରେ ଶବ ପଡିଥବ, ଶବ କାନ୍ଦିବାକୁ ଡାକିଲେ ଆଗେ ପଚାରୁଛନ୍ତି ବ୍ୟବସ୍ଥା ହେଇଛି ଟି, ତାପରେ ସିଏ ଶବ କାନ୍ଦିବାକୁ ଆଉଛନ୍ତି, ନହେଲେ ନାହିଁ।
ହଁ। ହଁ ପରା, ଶୁଦ୍ଧି କାମଟାରୁ ଆରମ୍ଭ କରି ବାହାଘର ପର୍ଯ୍ୟନ୍ତ ଆଗେ ଏଇଟା, ତାପରେ ଯାଇ ଯୋଉ କଥାବାର୍ତ୍ତା।
ଏବେ ଗାଁରେ ତେଜରାତି ଦୋକାନରେ ମଦ ମିଳିଲାଣି।
ଆଚ୍ଛା ଜେଜ, ହଉ, ତାପରେ କଣ ଲେଖିଛ କହିଲ?
ତାପରେ ମୁଁ ଲେଖିଲି, ଆଗେ ଘରେ ଖାଉଥିଲେ ଖାଦ୍ୟ, ମଳତ୍ୟାଗ ବାହାରେ, ଏବେ ବାହାରେ ଖାଇଲେ ଖାଦ୍ୟ, ମଳତ୍ୟାଗଟି ଘରେ।
ହଁ। ମଳତ୍ୟାଗଟି ଘରେ ମାନେ?
ମାନେ ଆଗେ ଲୋକ ଘର ଭିତରେ ବସା ଉଠା କରୁଥିଲେ, ରୋଷେଇବାସ କରୁଥିଲେ, ଖିଆପିଆ କରୁଥିଲେ, ମଳତ୍ୟାଗ ମାନେ ହଗିବାକୁ ବାହାରକୁ ଯାଉଥିଲେ। କିନ୍ତୁ ଏବେ ଯୋଉ ଘରେ ବସା ଉଠା କରୁଛନ୍ତି, ଯୋଉ ଘରେ ରୋଷେଇବାସ କରୁଛନ୍ତି, ଯୋଉ ଘରେ ଖିଆପିଆ କରୁଛନ୍ତି, ସେଇ ଘର ଭିତରେ ମଳତ୍ୟାଗ ମାନେ ସେଇ ଘର ଭିତରେ ହଗୁଛନ୍ତି। କଣ ନା drawing, dining, latrine, bath, kitchen.
ହଁ, ସତ କଥା। ଆଉ ପୁଣି କିଚେନକୁ ଲାଗିକି ହେଇଥିବ ଲାଟିନି, କଣ ନା 2 BHK, 3 BHK। ଆଚ୍ଛା ଜେଜ, ତାପରେ କଣ ଲେଖିଛ ପଢିଲ?
ତାପରେ ମୁଁ ଲେଖିଲି, ଆଗେ ପକେଟରେ ଯାଏ ଟଙ୍କାଟା, ବ୍ୟାଗ ସଉଦା ଆସେ, ଏବେ ବ୍ୟାଗରେ ଯାଏ ଟଙ୍କା ଲୋ, ସଉଦା ପକେଟେ ପଶେ।
ହଁ। ପକେଟରେ କୋଉଠି ସଉଦା ପଶେ ମ? ପକେଟରେ କୋଉଠି ଜାଗା ହବ ସଉଦା?
ଆବେ, ପକେଟରେ ସଉଦା ପଶର ଅର୍ଥ ହଉଛି, ଆଗରୁ ଆମେ ପକେଟରେ ଅଳ୍ପ ଟଙ୍କା ନେଇକି ଯାଉଥିଲେ, କିନ୍ତୁ ବେଗରେ ବେଗ ସଉଦା ପରିବା ନେଇକି ଆଉଥିଲେ।
ହଁ।
କିନ୍ତୁ ଏବେ ଆମେ ପକେଟରେ ପକେଟେ ଟଙ୍କା ନେଇକି ଯାଉଛେ, କିନ୍ତୁ ଅଧ ବେଗ ପରିବା ସଉଦା ବି ଆଣିପାରୁନେ। ଯେତିକି ଆଣୁଛେ ସିଏ ଗୋଟା ପକେଟରେ ବି ପଶିଯିବ।
ଆଉ ପକେଟରେ କୋଉଠି ପଶିବ ଯେ? ଟଙ୍କା 50ଟା ନେଇଗଲେ 50 କିଲୋ ଚାଉଳ, ମାନେ ଗୋଟା ବସ୍ତା ଚାଉଳ ହେଲାଣି, ଆଉ ପକେଟରେ ପଶିଯିବ?
ଆବେ, 50 ଟଙ୍କାରେ 50 କିଲୋ ଗୋଟା ବସ୍ତା ଚାଉଳ ଯେ, ସିଏ କଣ ଇଏ ସାଧାରଣ ଚାଉଳ?
ହଁ। ଆଉ?
ସିଏ ହଉଛି ଟଙ୍କିକିଆ ଭୋଟ ଚାଉଳ। ସିଏ କଣ ସମିତିକି ମିଳୁଛି? ଯିଏ ତାଙ୍କୁ ସବୁ ଭୋଟ ଦଉଛନ୍ତି ତାଙ୍କୁ ସେଇ ଚାଉଳ ମିଳୁଛି। ସମିତି କଣ ସେ ଚାଉଳ ମିଳୁଛି?
ସତ କଥା ଆଉ।
ହଁ।
ଆଚ୍ଛା ଜେଜ, ତାପରେ?
ତାପରେ ମୁଁ ଲେଖିଲି, ଆଗେ ଭୋଜି ଖାଇବାକୁ ଗଲେ ଯେ ଲୋକ ଦିଏ ପରସି, ଏବେ ମାଗି ଖାଇବାକୁ ଲୋକ ଯେ ହୁଏ ବହୁତ ଖୁସି।
ହଁ। ଆଉ ମାଗି କୋଉଠି ଖାଉଛନ୍ତି ଯେ? ଏ ପୁରା ସବୁଆଡେ ବଫେ ସିଷ୍ଟମ। ତମେ ପ୍ଲେଟଟା ଧରିକି ତାଙ୍କ ଆଗରେ ଏମିତି ଦେଖେଇଦବ, ସେ ଖାଇବା ଦେଇଦେବେ। ଆଉ ମାଗିବା କଣ ଦରକାର ଯେ?
ଆବେ, ସେଗୁଡାକ ମାଗି ଖାଇଲା ଭଳିଆ ହେଲାନି? ତମେ ପେଲେଟ ଧରିକି ତାଙ୍କ ଆଗରେ ଗୋଡ ଭାଙ୍ଗି ଠିଆ ହେଇଥିବ, ସିଏ ଇଏ ଧାପେ ନିଖେ ପକେଇଲା ଭଳିଆ ତମ ପେଲେଟ ଧୀରେ ପକଉଥିବେ, ତମେ କହୁଥିବ ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ହଁ।
ହଁ, ତମେ 10 ଥର କହୁଥିବ, ସେ 10 ଥର କି ଟିକେ ଟିକେ କି ଟିକେ ଟିକେ ସେ ପେଲେଟରେ ପକଉଥିବେ। ସିଏ ମାଗି ଖାଇଲା ଭଳିଆ ହେଲାନି? କିନ୍ତୁ ଆଗରୁ ତମେ ତଳେ ବସି ଯାଉଥିଲ, ସିଏ ତମ ଆଗରେ ଆଣି ପତର ପକେଇ ଦଉଥିଲେ, ପାଣି ଛିଞ୍ଚି ଦଉଥିଲେ, ସେ ପତରରେ ଭାତ ଡାଲି ତରକାରୀ ସବୁ ବାଢି ଦଉଥିଲେ। ତାପରେ ପୁଣି 10 ଥର ଆସି ପଚାରୁଥିଲେ, ଆଉ ଟିକେ ନେବି, ଆଉ ଟିକେ ଦେବି କହି 10 ଥର ପଚାରୁଥିଲେ। ସିଏ କେମିତି ଲାଗୁଥିଲା? ଆଉ ଇଏ ପେଲେଟ ଧରିକି ଯାଇକି ଆଗରେ ଗୋଡ ଭାଙ୍ଗି ଠିଆ ହେଇଥିବ, ଇଏ କେମିତି ଲାଗୁଥିଲା?
ହଁ ଜେଜ, ଠିକ କଥା କହିଲ। ତା ପ୍ରେଷ୍ଟିଜ ଭଳିଆ ଆର କିଛି କିଛି ନାହିଁ।
ଆଉ ପୁଣି ଏଇନା କେମିତି କହୁଥିଲୁ?
ଜେଜ, ବଢିଆ ଲେଖିଛ ମ। ଲଗା କହିଆ।
ଆରେ, କଇଁଆ କଣ କହୁଛୁ? ମୁଁ କଣ୍ଡୁରୀ ପୁରାଣ ଲେଖିଛୁ, ତୁ ତାକୁ କଇଁଆ କହୁଛୁ? ଆରେ।
ଆଚ୍ଛା ହଉ ଜେଜ, ତାପରେ?
ତାପରେ ମୁଁ ଲେଖିଲି, ଆଗ ଘର ପିଠା ପଣା ଯେ ଆଜି ମିଳଇ ନାହିଁ, ଏବେ ବଜାରରେ ମିଠା ପାଇଁକି ଦେଖ ଭିଡ଼ ଲାଗଇ।
ହଁ। ପିଠା ଆଜିକାଲି କିଏ ଖାଉଛି ଯେ? ଆଜିକାଲି ପୁରା ପିଜା ମିଳିଲାଣି ପିଠା ବଦଳରେ, ଲୋକ ତାକୁ ଖାଉଛନ୍ତି। ସେ ପିଜା ବି ସେଇ ଦେଖିବାକୁ ପିଠା ଭଳିଆ।
ଆବେ, ପିଜା ସିନା ଦେଖିବାକୁ ପିଠା ଭଳିଆ, କିନ୍ତୁ ପିଜା ସ୍ୱାଦ କଣ ପିଠା ସ୍ୱାଦ ଭଳିଆ?
ହଁ।
ଆଗରୁ ଆମ ଘର ମାନଙ୍କରେ କେତେ ପ୍ରକାରିଆ ପିଠା ସବୁ ହୁଏ, ସେ କେତେ ସୁଆଦିଆ ନାଗେ। ମଣ୍ଡା, ଗଇଁଠା, ଏଣ୍ଡୁରି, ଚକୁଳି, ଆହୁରି କେତେ ପ୍ରକାରିଆ। କିନ୍ତୁ ଆଜିକାଲି ଆଉ ସେ ପିଠା ଅଛି? ଲୋକ ମିଠାରେ କାମ ଚଳେଇ ଦଉଛନ୍ତି।
ଆଉ ଇଏ ସେ ଯୋଉ ପିଠା ବଦଳରେ କ'ଣ ଗୋଟା ସେ ଯୋଉ ପିଜା, ସେ ପିଜା ଖାଇକିରି ଚଳେଇ ଦଉଛନ୍ତି। କ'ଣ ନା ଇଏ ହେଲା ଚକୁଳି, କିନ୍ତୁ ମଣ୍ଡା ନାହିଁ କି ଗଇଁଠା ନାହିଁ କି ଏଣ୍ଡୁରି ନାହିଁ।
ଗଇଁଠା ଏଣ୍ଡୁରି ସିନା ନାହିଁ, କିନ୍ତୁ ମଣ୍ଡା ତ ଅଛି।
ମଣ୍ଡା କୋଉଠି ଅଛି?
ବଜାରରେ ଯୋଉ ମିଳୁଛି ମୋମୋ, ସେଟା କଣ କି? ସେଟା ଅଛି ମଣ୍ଡା ଭଳିଆ।
କହିଲା ମଣ୍ଡା ଭଳିଆ। ଆବେ ମଣ୍ଡା ପିଠା ଆଉ ମୋମୋ ଇଏ ସମାନେ?
କାହିଁକି?
କାହିଁକି କ'ଣ? ଆବେ ମଣ୍ଡା ଆମ ଇଏ ଦେଶ ପିଠା, ମୋମୋ ସିଏ କୋଉ ବିଦେଶରୁ ମୋମୋ ମେମେ କ'ଣ ସେ ଆଇଛି, ସିଏ ଆ ସହିତ ସମାନ ହବ?
ଆଚ୍ଛା ହଉ, ତାପରେ କ'ଣ ଲେଖିଛ କହିଲ?
ଆବେ ତାପରେ ଆଉ କ'ଣ କହିବି? ତାପରେ ତ ମୁଁ ଆଉ ଲେଖିନି, ଏତେ ଜମାରୁ ଗୋଟାଏ ଅଧାଏ ଲେଖିଛି, ଆଉ ଯୋଉ ଅଧା ରହିଲା ସେଇଟା ମୁଁ କାଲି ଲେଖିବି।
ଓ, ଅଧା ଜମାରୁ ଲେଖିଥିଲ?
ହଁ, ତୁ ଗୋଟା କାମ କର।
ହଁ।
ତୁ ଆଜି ଯା।
ହଁ।
ମୁଁ ଆଉ ଅଧା କାଲି ଲେଖି ଦେଇଥିବି, ତୁ ଆସିବୁ ମୁଁ କହିବି, ଯା।
ଆଚ୍ଛା ହଉ।